ଛତିଶଗଡ଼ କଲମାରେ ପହଞ୍ଚି କଲମା ବ୍ୟାରେଜ ତଳେ ଛତିଶଗଡ଼ ନିର୍ମାଣ କରିଥିବା ବାଲିବନ୍ଧକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ କର୍ମକର୍ତ୍ତା। ହାତରେ ଫାଉଡ଼ା ଧରି ବାଲିବନ୍ଧକୁ ଭାଙ୍ଗିବା ସହିତ ମହାନଦୀରେ ପାଣି ପ୍ରବାହକୁ ଛତିଶଗଡ଼ ନ ରୋକି ଓଡ଼ିଶା ପଟକୁ ପ୍ରବାହିତ ହେବା ପାଇଁ ଦେଉ ବୋଲି ଦାବି କରିଛନ୍ତି। କଲମା ବ୍ୟାରେଜକୁ ଯିବା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ କନକତୋରାରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାପରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ଛତିଶଗଡ଼ ଯାଇ କଲମା ବ୍ୟାରେଜରେ ପହଞ୍ଚିଥିଲା। କଲମା ବ୍ୟାରେଜ ଉପରେ ଛିଡ଼ା ହୋଇ ନଦୀର ଓଡ଼ିଶା ପଟ ଏବଂ ଛତିଶଗଡ଼ ପଟେ ଥିବା ପାଣିର ସ୍ଥିତି ତଦାରଖ କରିଥିଲା ଏହି ଟିମ୍। ଛତିଶଗଡ଼ ପଟେ ମହାନଦୀର ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟେ ଶୁଖିଲା ପଡ଼ିଛି। କଲମା ବ୍ୟାରେଜର 66ଟି ଗେଟ୍କୁ ଛତିଶଗଡ଼ ସରକାର ବନ୍ଦ ରଖିଥିବା ବେଳେ ଗୋଟିଏ ଗେଟ୍ ଦେଇ କିଛି ପାଣି ଛାଡ଼ୁଛି। ହେଲେ ସେହି ପାଣିକୁ କଲମା ବ୍ୟାରେଜ ତଳେ ନିର୍ମାଣ ହେଉଥିବା ବାଲିବନ୍ଧ ଅଟକାଇ ଦେଉଛି, ଯାହାଫଳରେ ଓଡ଼ିଶା ପଟେ ଟୋପାଏ ବି ପାଣି ଆସୁନାହିଁ। ଛତିଶଗଡ଼ ସରକାର କଲମା ବ୍ୟାରେଜ ତଳେ ନିର୍ମାଣ କରୁଥିବା ବାଲିବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗୁ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶା ଏଥିପାଇଁ ଅତ୍ୟନ୍ତ ମର୍ମାହତ ଏବଂ ଓଡ଼ିଶାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ତା ସହିତ ନଦୀ ପ୍ରତି ମଧ୍ୟ ଗୋଟେ ଅନ୍ୟାୟ। ନଦୀ ଏଭଳି ହେଲେ ନଦୀ ମରିଯିବ, ଆଉ ଯଦି ମହାନଦୀ ମରିଯାଏ ତେବେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଏବଂ ସଙ୍ଗୀନ। ସରକାର ଆପୋଷ ଆଲୋଚନା କରୁଛନ୍ତି ବିବାଦର ସମାଧାନ ପାଇଁ। ଆମେ ବି ମହାନଦୀ ବଚାଓ ଆନ୍ଦୋଳନ ତାକୁ ମଧ୍ୟ ସହଯୋଗ କରୁଛୁ, ସମର୍ଥନ କରୁଛୁ।
मुझे लगता है कि आने वाले समय में जो छत्तीसगढ़ है, उड़ीसा है, झारखंड है, जहाँ की लगभग परिस्थितियाँ एक जैसी हैं और काफ़ी लोग उससे प्रभावित हो रहे हैं, तो एक सामूहिक ऐसा ग्रुप बनना चाहिए जिससे समय समय पर आपस में संवाद हो और जो अलग-अलग राज्यों में लोगों पर वह प्रभाव पड़ रहा है उस प्रभाव को कैसे कम किया जाए, इस पर विचार किया जाना चाहिए।
ଛତିଶଗଡ଼ ରାଜ୍ୟ ଏବଂ ଓଡ଼ିଶା ରାଜ୍ୟର ମହାନଦୀ ଜଳ ବିବାଦ ଏ ବହୁତ ପୁରୁଣା। ୟା ଉପରେ ଉଭୟ ସରକାର କାମ କରନ୍ତି, କେବଳ ଛଳନାତ୍ମକ ଭାବରେ କାମ କରନ୍ତି। ପ୍ରକୃତିରେ ପାଣି ଓଡ଼ିଶା ପାଇଁ ଦରକାର ଏବଂ ଓଡ଼ିଶାର 15ଟା ଜିଲ୍ଲା ମହାନଦୀ ଉପରେ ନିର୍ଭର କରୁଛି। ଜନସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ, ଚାଷୀ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ପାନୀୟ ଜଳ ସପ୍ଲାଇ ଅଛି, ଏସବୁ ପ୍ରଭାବିତ ହେବ।
ପାଣି ପାଇଁ, ଜଳ ପାଇଁ, ଜୀବନ ପାଇଁ ଯେଉଁ ଖେଳ ଖେଳୁଛି ତାକୁ ତ କେବେ ବି ଆମେ ବରଦାସ୍ତ କରିବୁନି। ଆଉ ସେଥିପାଇଁ ଆମେ ଏଠି ଆବାଜ କରୁଛୁ ଏଇ କଲମା ବ୍ରିଜ ସାମ୍ନାରେ ଯେ ଓଡ଼ିଶାବାସୀ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଲୁଣି ଯେ ଆମେ ଆଗାମୀ ଦିନରେ ଜଳ ପାଇଁ ହିଁ ଛତିଶଗଡ଼ ସହିତ ଆମେ ଆନ୍ଦୋଳନ କରିବୁ। ଆଉ ଆମର ଦାବି କରିବୁ ଯେ କମ୍ ସେ କମ୍ କଲମା ବ୍ରିଜର ପାଣି ସବୁବେଳେ କଣ୍ଟିନ୍ୟୁ କମ୍ ସେ ଯିବାର କଥା। ସେ ଦୃଷ୍ଟିରୁ ଆମେ ଆଜି ଏଠିକି ଆସିଛୁ।